ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ OSSTET 2023 ଆବେଦନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସୁଦ୍ଧା ଆବେଦନ କରିପାରିନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କର ଡେଟ୍ ବଢ଼ିଯାଇଛି, ଯାହାକି 22 ଡିସେମ୍ବର 2023 ଲାଷ୍ଟ ଡେଟ୍ ଥିଲା, ତାହା ବର୍ତ୍ତମାନ ବଢ଼ିଯାଇଛି। ଆସନ୍ତୁ ଆଜି ଏ ଭିଡ଼ିଓରେ ଜାଣିବା କେବେ ସୁଦ୍ଧା ଆପଣ ଅନଲାଇନ୍ ଫି ଦାଖଲ କରିପାରିବେ, କେବେ ସୁଦ୍ଧା ଅନଲାଇନ୍ ଫର୍ମ ସବମିଟ୍ କରିପାରିବେ, ଲାଷ୍ଟ ଡେଟ୍ କେବେ, ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ପେପରରେ ଗୋଟେ ଆର୍ଟିକାଲ ଆସିଛି, ବୋର୍ଡ଼ ପକ୍ଷରୁ OSST ଆବେଦନ ସମୟ ସୀମା ବୃଦ୍ଧି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTET ର ଆବେଦନ ସମୟସୀମାକୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରୀକ୍ଷାର୍ଥୀ ଡିସେମ୍ବର 24 ତାରିଖ ରାତି 11ଟା 59 ମିନିଟ୍ ମଧ୍ୟରେ ଅନଲାଇନ୍ ଫି ଦାଖଲ କରିପାରିବେ ଓ ଡିସେମ୍ବର 25 ତାରିଖ ରାତି 11ଟା 59 ମିନିଟ୍ ମଧ୍ୟରେ ଅନଲାଇନ୍ ଫର୍ମ ଦାଖଲ କରିପାରିବେ। ଏହାପରେ ବୋର୍ଡ଼ ପକ୍ଷରୁ ଆଉ ସମୟସୀମା ବୃଦ୍ଧି କରାଯିବ ନାହିଁ ବୋଲି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ଏଥର ତ ଜାଣିପାରିଲେ, ଆପଣ ଡିସେମ୍ବର 24 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଫି ଦାଖଲ କରିବେ, ଫର୍ମ ସବମିଟ୍ କରିପାରିବେ ଡିସେମ୍ବର 25 ତାରିଖ ରାତି 11ଟା 59 ମଧ୍ୟରେ। ଏହିପରି ଭାବରେ ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।